ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଓଡ଼ିଶାର ଅଥେଣ୍ଟିକ୍ ରେସିପି, ସବୁ ଓଡ଼ିଆଙ୍କର ପ୍ରିୟ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା। ଏହି ପିଠା ପ୍ରଥମାଷ୍ଟମୀରେ ପ୍ରସ୍ତୁତ କରାଯାଏ। ଏଣ୍ଡୁରି ପିଠା ତିଆରିର ପ୍ରସ୍ତୁତି ପ୍ରଣାଳୀ। ଏଣ୍ଡୁରି ପିଠା ପାଇଁ ଏଇ କପ୍ରେ 2 କପ୍ ଚାଉଳ ନେବା। ସେଇ କପ୍ରେ 1 କପ୍ ବିରି ନେବା। ବିରି ଚାଉଳରେ ପାଣି ଦେଇ 3ରୁ 4 ଘଣ୍ଟା ତିନ୍ତେଇ ଦେବା। 3ରୁ 4 ଘଣ୍ଟା ହୋଇଯାଇଛି। ବିରି ଚାଉଳ ଏବେ ଭଲ ଭାବରେ ତିନ୍ତି ଯାଇଛି। ବିରି ଚାଉଳକୁ ପାଣିରୁ ଛାଣି ତାହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ବିରିକୁ ପାଣିରୁ ଛାଣି ଅଳ୍ପ ପାଣି ଦେଇ ଫାଇନ୍ ପେଷ୍ଟ କରି ବାଟି ନେବା। ବିରି ଏବେ ବଟା ହୋଇସାରିଛି। ବିରିକୁ ଏହିପରି ଭାବରେ ଫାଇନ୍ ପେଷ୍ଟ କରି ବାଟି ନେବା। ବିରି ବଟାକୁ ଏବେ ଡିଶ୍କୁ କାଢ଼ି ନେବା। ଏବେ ଚାଉଳକୁ ବାଟିବା। ଚାଉଳରେ ଅଳ୍ପ ପାଣି ଦେଇ ଫାଇନ୍ ପେଷ୍ଟ ନକରି ଖଦଡ଼ା କରି ବାଟିବା। ଚାଉଳକୁ ଏବେ ଏହିପରି ଭାବେ ବହଳା କରି ଖଦଡ଼ା କରି ବାଟି ନେବା। ବିରିକୁ ଏବେ ଡଙ୍କି ସାହାଯ୍ୟରେ 10 ମିନିଟ୍ ଗୋଟିଏ ଡିରେକ୍ସନରେ ଫେଣ୍ଟି ନେବା। ବିରି ଫେଣ୍ଟିବାର 10 ମିନିଟ୍ ହୋଇଗଲାଣି। ବିରିକୁ ପାଣିରେ ପକାଇ ଚେକ୍ କରିବା। ବିରି ଏବେ ପାଣିରେ ଭାସୁଛି। ଭଲ ଭାବରେ ଫେଣ୍ଟି ହୋଇସାରିଛି। ଏଥିରେ ବଟା ହୋଇଥିବା ଚାଉଳକୁ ପକାଇବା। ବଟା ହୋଇଥିବା ଚାଉଳକୁ ପକାଇ 2ରୁ 3 ମିନିଟ୍ ପୁଣି ଫେଣ୍ଟି ନେବା। ବିରି ଚାଉଳ ବଟା ଏବେ ଭଲ ଭାବରେ ଫେଣ୍ଟି ହୋଇସାରିଛି। ଏଥିରେ 1/4 ଚାମଚ ଖାଇବା ସୋଢ଼ା ପକାଇବା। ଏହାକୁ ଭଲ ଭାବରେ ଗୋଳେଇ ନେବା। କଭର ଦେଇ 7ରୁ 8 ଘଣ୍ଟା ରେଷ୍ଟ ହେବାକୁ ଛାଡ଼ିବା। ଏଣ୍ଡୁରି ପିଠା ପାଇଁ ଏବେ ପୁର ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି କରେଇ ବସେଇବା। କରେଇ ଗରମ ହୋଇଗଲାଣି। ଏଥିରେ 200 ଗ୍ରାମ ଗୁଡ଼ ପକାଇବା। ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆ କୋରା ପକାଇବା। ଗୁଡ଼ ନଡ଼ିଆକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଗୁଡ଼ ନଡ଼ିଆ ଏବେ ଭଲ ଭାବରେ ମିକ୍ସ ହୋଇସାରିଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ପୁରରୁ ପାଣି ଶୁଖିବା ପର୍ଯ୍ୟନ୍ତ ଭାଜି ନେବା। ପୁରରୁ ପାଣି ଶୁଖିଗଲାଣି। ପୁର ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଗ୍ୟାସ୍ ବନ୍ଦ କରିନେବା। ପୁର ଏବେ ଭାଜି ହୋଇସାରିଛି। ଏଥିରେ 1 ଚାମଚ ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକାଇବା। ପୁରକୁ ଏବେ ଭଲ ଭାବରେ ଗୋଳେଇ ନେବା। ପୁରକୁ ପ୍ଲେଟରେ କାଢ଼ି ଥଣ୍ଡା ହେବାକୁ ଛାଡ଼ିବା। ବିରି ଚାଉଳ ବଟା ରେଷ୍ଟ ନେବାର 7ରୁ 8 ଘଣ୍ଟା ହୋଇସାରିଛି। ଏବେ କଭର କାଢ଼ି ନେବା। ବିରି ଚାଉଳ ବଟା ଏବେ ଭଲ ଭାବରେ ଫୁଲି ଯାଇଛି। ଏଥିରେ 1 ଚାମଚ ଲୁଣ ଦେଇ ହାଲକା ଭାବରେ ଗୋଳେଇ ନେବା। ଏଣ୍ଡୁରି ପିଠା ପାଇଁ ହଳଦୀ ପତ୍ର ନେବା। ହଳଦୀ ପତ୍ରକୁ ଏହିପରି ଭାବରେ କାଟି ଭଲ ଭାବରେ ଧୋଇ ନେବା। ଗ୍ୟାସ୍ ଅନ୍ କରି ଡିଶ୍ ରଖିବା। ଡିଶ୍ରେ 2ରୁ 3 ଗିଲାସ ପାଣି ଦେବା। ଡିଶ୍ ଉପରେ ଗୋଟେ ଜାଲି ଥାଳି ରଖିବା। ଜାଲି ଥାଳିକୁ କଭର ଦେଇ ଘୋରେଇ ନେବା। ପାଣି ଫୁଟିବାକୁ ଛାଡ଼ିବା। ହଳଦୀ ପତ୍ର ନେବା। ହଳଦୀ ପତ୍ର ଉପରେ 1 ଚାମଚ ବ୍ୟାଟର ଦେବା। ବ୍ୟାଟରକୁ ଏହିପରି ଭାବରେ ସ୍ପ୍ରେଡ଼ କରି ନେବା। ବ୍ୟାଟର ମଝିରେ ନଡ଼ିଆ ପୁର ଦେବା। ନଡ଼ିଆ ପୁର ଦେଇ ହଳଦୀ ପତ୍ରକୁ ଫୋଲ୍ଡ କରିନେବା। ଏହାକୁ ଜାଲି ଥାଳି ଉପରେ ରଖିବା। ଏହିପରି ଭାବରେ ସାଇଜ୍ କରି ରଖିନେବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖି କଭର ଦେଇ 12ରୁ 15 ମିନିଟ୍ ସିଝିବାକୁ ଛାଡ଼ିବା। 15 ମିନିଟ୍ ହୋଇଗଲାଣି। ଗ୍ୟାସ୍ ଅଫ୍ କରିନେବା। କଭର କାଢ଼ି ପିଠା ଚେକ୍ କରିବା। ପିଠା ଏବେ ସିଝି ଯାଇଛି। ପିଠାକୁ ପ୍ଲେଟ୍କୁ ବାହାର କରିନେବା।
ଏବେ ଥଣ୍ଡା ହୋଇସାରିଛି। ପିଠାରୁ ଏବେ ପତ୍ର ବାହାର କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଏଣ୍ଡୁରି ପିଠା। ଦେଖନ୍ତୁ, ପିଠା କେତେ ସଫ୍ଟ ସ୍ପଞ୍ଜ ହୋଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।